ବନ୍ଧୁଗଣ, ଗ୍ରୀଷ୍ମ ଋତୁ ଚାଲୁଅଛି। ଏମିତି ସମୟରେ ଖାଦ୍ୟ ପଦାର୍ଥ ତୁଳନାରେ ପେୟ ପଦାର୍ଥ ଅଧିକ ସେବନ କରିବାକୁ ମନ ହୋଇଥାଏ। ସାଥିରେ ଡାକ୍ତର ମଧ୍ୟ ଏହି ଋତୁରେ ଅଧିକ ଲିକ୍ୱିଡ ଯୁକ୍ତ ପଦାର୍ଥ ସେବନ କରିବାର ପରାମର୍ଶ ଦେଇଥାନ୍ତି। ହେଲେ ପ୍ରାକୃତିକ ପେୟକୁ ଛାଡ଼ି ଅଧିକାଂଶ ଲୋକ କୋଲ୍ଡ ଡ୍ରିଙ୍କସ୍ ଆଦିର ସେବନ କରିଥାନ୍ତି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଠିକ୍ ନୁହଁ। ଆଜି ମୁଁ ଆପଣଙ୍କ ସହ ଏମିତି ଏକ ଡ୍ରିଙ୍କସ୍ ସେୟାର କରିବି, ଯାହାର ସେବନ କରି ଆପଣ ନିଜ ଶରୀରରୁ ଅନେକ ପ୍ରକାର ରୋଗକୁ ଦୂର କରିପାରିବେ ଏବଂ ଏହା ପିଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ସେଥିପାଇଁ ସର୍ବଦା ପ୍ରାକୃତିକ ପେୟ ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଆଜିର ଏହି ଡ୍ରିଙ୍କକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ହାନିକାରକ କୋଲ୍ଡ ଡ୍ରିଙ୍କସର ସେବନ ନ କରି ଆପଣ ତାହା ବଦଳରେ ଅମୃତଭଣ୍ଡା ଜୁସ୍ର ସେବନ କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ ପାଚିଲା ଅମୃତଭଣ୍ଡାର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଅମୃତଭଣ୍ଡାକୁ ଧୋଇ ତାହାର ଚୋପା ଭଲ ଭାବେ କାଢ଼ି ଦିଅନ୍ତୁ। ଅମୃତଭଣ୍ଡା ଜୁସ୍ ଭିଟାମିନ୍ ଏବଂ ମିନେରାଲ୍ସରେ ଭରପୁର ଅଟେ। ଏଥିରେ ଭିଟାମିନ୍ ଏ, ଆଇରନ୍, ଆଣ୍ଟିଅକ୍ସିଡାଣ୍ଟ ଏବଂ କ୍ୟାଲସିୟମ ପ୍ରଚୁର ପରିମାଣରେ ମିଳିଥାଏ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ପ୍ରତିଦିନ ସକାଳେ ଗୋଟିଏ ଗ୍ଲାସ୍ ଅମୃତଭଣ୍ଡା ଜୁସ୍ ପିଇବେ, ତେବେ ଶରୀର ଦିନସାରା ଉର୍ଜାବାନ ରହିଥାଏ। ଅମୃତଭଣ୍ଡା ଜୁସ୍ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏହାକୁ ନିୟମିତ ଖାଇବା ଉଚିତ। ତେବେ ଜାଣିନିଅନ୍ତୁ ଏହା ଆପଣଙ୍କ ଶରୀରରୁ କେଉଁ ସବୁ ରୋଗକୁ ଦୂର କରିଥାଏ। Papaya juice good for skin. ଅମୃତଭଣ୍ଡା ଜୁସ୍ ତ୍ୱଚା ପାଇଁ ଲାଭଦାୟକ ଅଟେ। ଅମୃତଭଣ୍ଡା ଜୁସ୍ ନିୟମିତ ଖାଇବା ଦ୍ୱାରା ତ୍ୱଚା ଚମକିଥାଏ। ଅମୃତଭଣ୍ଡାରେ ଭଲ ପରିମାଣରେ ଫାଇବର ମିଳିଥାଏ, ଯାହା ଶରୀରରୁ ସମସ୍ତ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଥାଏ, ଯାହା ଆମ ଚର୍ମ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏଥିରେ ପେପେନ୍ ନାମକ ଏକ ଏନଜାଇମ୍ ଥାଏ, ଯାହା ମୃତ ଚର୍ମ କୋଶିକା ଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡା ଜୁସ୍ ଆମ ଶରୀରରେ ପିମ୍ପଲ, ଦାଗ ଏବଂ ଚର୍ମକୁଚନ ବା ରିଙ୍କେଲ୍ସକୁ ଦୂର କରିଥାଏ। ଆପଣଙ୍କ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆପଣ ଅମୃତଭଣ୍ଡା ଜୁସ୍ ପିଇପାରିବେ। Papaya juice for weight loss. ଓଜନ କମ୍ କରିଥାଏ ଅମୃତଭଣ୍ଡା ଜୁସ୍। ଅମୃତଭଣ୍ଡା ଜୁସ୍ରେ ଫାଇବର ପ୍ରଚୁର ପରିମାଣରେ ମିଳିଥାଏ। ଫାଇବର ଇନଟେକ୍ ହେତୁ ପେଟ ସର୍ବଦା ଭରି ରହିବା ଭଳି ଲାଗିଥାଏ ଏବଂ ଅଧିକ ଭୋକ ଲାଗିନଥାଏ। ତେଣୁ ଆପଣ ଯଦି ପ୍ରତିଦିନ ଅମୃତଭଣ୍ଡା ଜୁସ୍ ପିଇବେ, ତେବେ ଏହା ଆପଣଙ୍କ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ୱେଟ୍ ଲସ୍ ପାଇଁ ଫାଇବର ସାହାଯ୍ୟ କରିଥାଏ। ତା ଛଡ଼ା ଏହାର ନିୟମିତ ସେବନ ଦ୍ୱାରା ଓଜନ ସର୍ବଦା ନିୟନ୍ତ୍ରଣରେ ରହିଥାଏ। କେବଳ ଏତିକି ନୁହେଁ, ଅମୃତଭଣ୍ଡା ଜୁସ୍ରେ ଅଳ୍ପ ମାତ୍ରାରେ କ୍ୟାଲୋରି ଥାଏ। ତେଣୁ ଏହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। Papaya juice for healthy heart. ଅମୃତଭଣ୍ଡା ଜୁସ୍ ହାର୍ଟକୁ ସୁସ୍ଥ ରଖିଥାଏ। ଅମୃତଭଣ୍ଡା ଜୁସ୍ ହାର୍ଟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ସମୟରେ ଅମୃତଭଣ୍ଡା ଜୁସ୍ ପିଇବାକୁ ମଧ୍ୟ ପରାମର୍ଶ ଦିଆଯାଇଥାଏ। ଆଣ୍ଟିଅକ୍ସିଡାଣ୍ଟ, ପୋଟାସିୟମ ଅମୃତଭଣ୍ଡା ଜୁସ୍ରେ ପର୍ଯ୍ୟାପ୍ତ ପରିମାଣରେ ଥାଏ, ଯେଉଁ କାରଣରୁ ରକ୍ତଚାପ ବା ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ଯଦି ଆପଣ ଉଚ୍ଚ ରକ୍ତଚାପର ରୋଗୀ ଅଟନ୍ତି, ତେବେ ଆପଣ ଅମୃତଭଣ୍ଡା ଜୁସ୍ ପିଇପାରିବେ। ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହିଲେ ହୃଦୟ ସମ୍ବନ୍ଧିତ କୌଣସି ରୋଗ ହୋଇନଥାଏ। ଏହା ସହିତ ଏହି ଜୁସ୍ରେ ଫାଇବର, ଭିଟାମିନ୍ସ ମଧ୍ୟ ଥାଏ, ଯାହା ରକ୍ତରେ ଥିବା ଚର୍ବି କଣିକାକୁ ଶକ୍ତିରେ ପରିଣତ କରିଥାଏ। ଏହା ଆମ ଧମନୀରେ ରକ୍ତ ଜମାଟ ବାନ୍ଧିବା ଠାରୁ ରକ୍ଷା କରିଥାଏ। ଏହାର ବ୍ୟବହାର ହେତୁ ରକ୍ତ ସଞ୍ଚାଳନ ସଠିକ ରହିଥାଏ, ଯେଉଁ କାରଣରୁ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା କମ୍ ହୋଇଥାଏ। Papaya juice strengthen respiratory system. ଆପଣଙ୍କ ଶ୍ୱାସକ୍ରିୟାକୁ ମଜବୁତ କରିବା ପାଇଁ ଆପଣ ଅମୃତଭଣ୍ଡା ଜୁସ୍ ପିଇପାରିବେ। ଅମୃତଭଣ୍ଡା ଜୁସ୍ ଭିଟାମିନ୍ ସିରେ ଭରପୁର ଅଟେ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଆପଣଙ୍କ ଶ୍ୱାସକ୍ରିୟାକୁ ଷ୍ଟ୍ରଙ୍ଗ ରଖିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡା ଜୁସ୍ ପିଇବା ଦ୍ୱାରା ଶ୍ୱାସକ୍ରିୟାର ପ୍ରଦାହ କମିଯାଏ। ଏହା ପାଟିର ଘାକୁ ମଧ୍ୟ ଦୂର କରିଥାଏ। ଅମୃତଭଣ୍ଡା ଜୁସ୍ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ଗଳା କର୍କଶ ଏବଂ କାଶରୁ ମଧ୍ୟ ମୁକ୍ତି ଦେଇଥାଏ। ଲୋ ରିସ୍କ ଅଫ୍ କ୍ୟାନ୍ସର। ଅମୃତଭଣ୍ଡା ଜୁସ୍ କ୍ୟାନ୍ସର ସମ୍ଭାବନାକୁ କମ୍ କରିଥାଏ। ଯଦି ଅମୃତଭଣ୍ଡା ଜୁସ୍ ପ୍ରତିଦିନ ସେବନ କରାଯାଏ, ତେବେ କର୍କଟ ବା କ୍ୟାନ୍ସର ରୋଗକୁ ବହୁ ପରିମାଣରେ ରୋକାଯାଇପାରିବ। ଅମୃତଭଣ୍ଡା ଜୁସ୍ କର୍କଟ ରୋଗର ଲକ୍ଷଣ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡା ଜୁସ୍ରେ ଲାଇକୋପିନ୍ ନାମକ ଏକ ଉପାଦାନ ଥାଏ, ଯାହା କର୍କଟ ରୋଗର ସମ୍ଭାବନାକୁ ହ୍ରାସ କରିଥାଏ। ଏହା ବ୍ୟତୀତ ଅମୃତଭଣ୍ଡା ଜୁସ୍ରେ ପର୍ଯ୍ୟାପ୍ତ ପରିମାଣରେ ଫାଇବର ରହିଥାଏ, ଯାହା ପେଟକୁ ସୁସ୍ଥ ରଖେ। ତେଣୁ ଏହା କୋଲନ୍ କ୍ୟାନ୍ସର ହେବାର ସମ୍ଭାବନାକୁ ହ୍ରାସ କରିଥାଏ। ଅମୃତଭଣ୍ଡା ଜୁସ୍ ଶରୀରରୁ ସମସ୍ତ ବିଷାକ୍ତ ଉପାଦାନକୁ ବାହାର କରିବାରେ ସାହାଯ୍ୟ କରିଥାଏ। Papaya juice to cure periods pain. ଋତୁସ୍ରାବ ସମୟରେ ହେଉଥିବା ଯନ୍ତ୍ରଣାରୁ ଏହା ଆରାମ ପହଞ୍ଚାଇଥାଏ। ଅମୃତଭଣ୍ଡା ଜୁସ୍ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ।
ପିରିୟଡ଼ ସହ ଜଡ଼ିତ ସମସ୍ତ ସମସ୍ୟା ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ଏହା ମହିଳାମାନଙ୍କ ଋତୁସ୍ରାବରେ ଅନିୟମିତତା ଏବଂ ଋତୁସ୍ରାବ ସହ ଜଡ଼ିତ ଅନ୍ୟାନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହାର ଜୁସ୍ ପିଇବା ଦ୍ୱାରା ପିରିୟଡ଼ ସମୟରେ ହେଉଥିବା ଯନ୍ତ୍ରଣା ଏବଂ କଷ୍ଟରୁ ମୁକ୍ତି ମିଳିଥାଏ। Papaya juice relieve digestive disorders. ଯଦି ଅମୃତଭଣ୍ଡା ଜୁସ୍ ନିୟମିତ ପିଆଯାଏ, ତେବେ ହଜମ ପ୍ରକ୍ରିୟା ବା ପାଚନ କ୍ରିୟା ସୁସ୍ଥ ରହିଥାଏ। ପାଚନ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବା ପାଇଁ ଆପଣ ଅମୃତଭଣ୍ଡା ଜୁସ୍ ପିଇପାରିବେ। ଅମୃତଭଣ୍ଡା ଜୁସ୍ରୁ ଉଚ୍ଚ ମାତ୍ରାରେ ଫାଇବର ମିଳିଥାଏ, ଯାହା ପେଟ କିମ୍ବା ପାଚନ ସମ୍ବନ୍ଧିତ ବିକାରକୁ ଦୂର କରିଥାଏ। କୋଷ୍ଠକାଠିନ୍ୟ ଏବଂ ଅପଚ ଭଳି ସମସ୍ୟାରେ ଏହା ଆରାମ ପ୍ରଦାନ କରିଥାଏ। ଅମୃତଭଣ୍ଡା ଜୁସ୍ରେ ଥିବା ପୋଷକ ତତ୍ତ୍ୱ କୋଷ୍ଠକାଠିନ୍ୟ କିମ୍ବା ଅନ୍ୟାନ୍ୟ ପେଟ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବେ ଜାଣି ନିଅନ୍ତୁ, ଏହି ଜୁସ୍କୁ ଆପଣ ଘରେ କିପରି ବନେଇବେ। ପ୍ରଥମେ ଆପଣ ପାଚିଲା ଅମୃତଭଣ୍ଡାର ଚୋପା କାଢ଼ି ସେଥିରେ ଥିବା ମଞ୍ଜିକୁ ଭଲ ଭାବେ କାଢ଼ି ଦିଅନ୍ତୁ। ତାପରେ ଆପଣ ତାହାକୁ ଛୋଟ ଛୋଟ ପିସ୍ରେ କାଟି ଏକ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ। ଏବେ ଆପଣ ସେଥିରେ ଅଳ୍ପ ବରଫ ଖଣ୍ଡ ପକାନ୍ତୁ। ଏହାକୁ ମିଠା କରିବା ପାଇଁ ଆପଣ ଏଥିରେ ଅଳ୍ପ ମିଶ୍ରି ପକାନ୍ତୁ। ଚିନିର ପ୍ରୟୋଗ ଆଦୌ କରନ୍ତୁ ନାହିଁ। ତାପରେ ଆପଣ ସେଥିରେ ଅଳ୍ପ ପାଣି ଦେଇ ତାହାକୁ ଭଲ ଭାବେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଂ କରିଦେଲି। ଆପଣ ଚାହିଁଲେ ଏଥିରେ ମହୁର ମଧ୍ୟ ପ୍ରୟୋଗ କରିପାରିବେ। ଯେହେତୁ ମୁଁ ଏଥିରେ ଚିନିର ପ୍ରୟୋଗ କରିଅଛି, ସେଥିପାଇଁ ମୁଁ ଏଥିରେ ଆଉ ମହୁ ମିଶାଇବି ନାହିଁ। ଯଦି ଆପଣ ଚାହିଁବେ, ତେବେ ସ୍ୱାଦ ଅନୁଯାୟୀ ଏଥିରେ ମହୁ ମିଶାଇ ପାରିବେ। ଏବେ ଆମେ ଏଥିରେ ଆଉ ଏକ ସାମଗ୍ରୀ ମିଶାଇବା, ତାହା ଅଟେ ଫାଳେ ଲେମ୍ବୁ ରସ। ଆପଣ ଏଥିରେ ଏହିପରି ଫାଳେ ଲେମ୍ବୁ ରସ ଭଲ ଭାବେ ଚିପୁଡ଼ି ଦିଅନ୍ତୁ। ଆପଣ ଚାହିଁଲେ କମଳା ରସ ମଧ୍ୟ ଏଥିରେ ମିଶାଇ ପାରିବେ। ଯେମିତି ଲେମ୍ବୁର ମଞ୍ଜି ଜୁସ୍ ମଧ୍ୟକୁ ନଯିବ, ସେଥିପ୍ରତି ଧ୍ୟାନ ରଖନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ, ନହେଲେ ଆପଣ ଏହାକୁ ଆଉ ଥରେ ଗ୍ରାଇଣ୍ଡିଂ କରିପାରିବେ। ଏବେ ଆପଣଙ୍କର ଏହି ଜୁସ୍ ବନି ପ୍ରସ୍ତୁତ। ଆପଣ ଏହାକୁ 24 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ଆପଣ ଏହାକୁ ପ୍ରତିଦିନ ସକାଳୁ ବ୍ରେକଫାଷ୍ଟ ସହିତ କିମ୍ବା ରାତି ଡିନରର ଅଧା ଘଣ୍ଟା ପରେ ଏହାର ସେବନ କରିପାରିବେ। ଏହିପରି ଆପଣ କିଛି ଦିନ ଏହି ଜୁସ୍ର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଶରୀରରୁ ଅନେକ ପ୍ରକାର ରୋଗ ସବୁଦିନ ପାଇଁ ଦୂର ହୋଇଯିବ। ମାର୍କେଟରୁ ମିଳୁଥିବା ହାନିକାରକ କୋଲ୍ଡ ଡ୍ରିଙ୍କ୍ସର ସେବନ ନ କରି ଆପଣ ଏହି ପ୍ରାକୃତିକ ଏବଂ ବହୁତ ସହଜରେ ଘରେ ବନେଇ ହେଉଥିବା ଏହି ଜୁସ୍ର ସେବନ କରନ୍ତୁ। ଦେଖିବେ ଆପଣ ଅନେକ ପ୍ରକାର ରୋଗଠୁ ଦୂରରେ ରହିବେ। ଆଜିଠୁ ହିଁ ଏହାକୁ ବନେଇ ସେବନ କରିବା ଆରମ୍ଭ କରିଦିଅନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।